ନମସ୍କାର। ଖୋକା ଭାଇ ଅର୍ଥାତ୍ ଅକ୍ଷୟ ମହାନ୍ତି, ଓଡ଼ିଆ ସଙ୍ଗୀତ ଦୁନିଆର ମଉଡ଼ମଣି। ତାଙ୍କ ଗୀତକୁ କିଏ ବା ଭଲ ନ ପାଏ, ଆଉ ତାଙ୍କୁ ବି କିଏ ବା ଭଲ ନ ପାଏ। ହେଲେ ଆଜି ଆମ ସହିତ ଏମିତି ଜଣେ କଳାକାର ଯୋଡ଼ି ହୋଇଛନ୍ତି, ଯିଏ ଅକ୍ଷୟ ମହାନ୍ତି ଅର୍ଥାତ୍ ଖୋକା ଭାଇଙ୍କୁ ଏକ ନିଆରା ଢଙ୍ଗରେ ଭଲ ପାଆନ୍ତି, ଆଉ ସିଏ ହେଉଛନ୍ତି ରାମେଶ୍ୱର ପଣ୍ଡା। ତେବେ ତାଙ୍କ ମୁହଁରୁ ଶୁଣିବା ଯେ କେମିତି ଅକ୍ଷୟ ମହାନ୍ତିଙ୍କୁ ସେ ଭଲ ପାଆନ୍ତି ଆଉ କେମିତି ତାଙ୍କର ପ୍ରତିଟି ଗୀତର ତାଳେ ତାଳେ ନୃତ୍ୟ କରନ୍ତି। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଅକ୍ଷୟ ମହାନ୍ତି ତ ଆମର ଓଡ଼ିଆ ସଙ୍ଗୀତ ଦୁନିଆର ଗୋଟେ ମଉଡ଼ମଣି କହିଲେ ଭୁଲ ହେବନି। ଘରେ ଘରେ ସେ ପରିଚିତ। କିଏ ଅକ୍ଷୟ ମହାନ୍ତି ବୋଲି ତାଙ୍କୁ ଜାଣିଛନ୍ତି, କିଏ ଖୋକା ଭାଇ ବୋଲି ଜାଣିଛନ୍ତି। ଆପଣ ତାଙ୍କୁ କେବେ ଜାଣିଲେ, କେମିତି ଜାଣିଲେ, ପ୍ରଥମେ ସେଇଠୁ ଆରମ୍ଭ କରିବା।
ମୁଁ ପ୍ରଥମେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ, ତାଙ୍କ ସୁର ତାଳ ଲୟ ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଛତ୍ରପୁର ଆସିଗଲି ଗାଁ ଛାଡ଼ିକି, ସେତେବେଳେ ପ୍ରଶାନ୍ତ କୁମାର ପଟ୍ଟନାୟକ ସାର୍ ତାଙ୍କ ପାଖକୁ ମୋ ପୁଅକୁ ମୁଁ ପଠାଉଥିଲି ଡ୍ୟାନ୍ସ ପାଇଁ। ସିଏ ହିଁ ଏହା ଆରମ୍ଭ କଲେ ଯେ ଆନୁଆଲ୍ ଫଙ୍କସନ୍ ଗୋଟେ ହେଉଥିଲା, ଯଦି ଜଣେ କୌଣସି ଗାର୍ଡ଼ିଆନ୍ସ ଜାଣନ୍ତି ଡ୍ୟାନ୍ସ, ତାହେଲେ ସେ ମାନେ ପାର୍ଟିସିପେଟ୍ କରିପାରିବେ। ମୋତେ କହିବା ପରେ ମୁଁ ହଁ କଲି। ସାର୍ ହିଁ ମୋତେ କହିଲେ ଯେ ଅକ୍ଷୟ ମହାନ୍ତିଙ୍କ ଗୀତ ଉପରେ ଆପଣ ଡ୍ୟାନ୍ସ କରିବେ ସାର୍, ଓଡ଼ିଶାର ଗୋଟେ କଣ୍ଠଶିଳ୍ପୀ। ମୁଁ ପ୍ରଥମେ ବହୁତ ଦିନ ଆଗରୁ ଶୁଣୁଥିଲି, ବହୁତ ଭଲ ବି ଲାଗୁଥିଲା, ତେଣୁ ମନ ପାଇଲା। ମୁଁ କହିଲି ସାର୍ ତାହେଲେ ଗୀତଟି ଦିଅନ୍ତୁ। ସେ ପ୍ରଥମ ଗୀତଟି ଦେଲେ, ଖରାଦିନେ ଶୀତ ହେଲା କନକନିଆ, ହାୟରେ ମୋ କଷି କନ୍ୟା। ବହୁତ ବଢ଼ିଆ ଲାଗିଲା ସୁର। ମୁଁ ଚେଷ୍ଟା କଲି ନିଜେ ନିଜେ କରିବା ପାଇଁ, ମୋତେ ନିଜେ କରିବାକୁ ପଡ଼ିବ ଏମିତି ଆଇଡ଼ିଆ କରି ମୁଁ ଗୋଟେ ଡ୍ୟାନ୍ସଟା କଲି। ତାଙ୍କର ଆନୁଆଲ୍ ଫଙ୍କସନ୍ରେ ଡ୍ୟାନ୍ସ କଲି। ଡ୍ୟାନ୍ସଟା ସାର୍ଙ୍କୁ ବହୁତ ଖୁସି ଲାଗିଲା। ତାପରେ ପରେ ସିଏ ମୋତେ ଗୋଟାଏ ପରେ ଗୋଟେ ଅକ୍ଷୟ ମହାନ୍ତିଙ୍କ ଡ୍ୟାନ୍ସ।
ମାନେ ଆପଣ ଚାହୁଁଥିଲେ ଯାହା ପାଇଗଲେ ତାହା, ମାନେ ମନ ଭିତରେ ସେଇଟା ଗୋଟେ ରହିଥିଲା, ଗୋଟେ ଅଲଗା ପ୍ରକାର ଭଲ ପାଇ ବସିଥିଲେ ତାଙ୍କ ଗୀତକୁ, କିନ୍ତୁ ଆପଣ ଯେ ଗୋଟେ ଅଲଗା ଢଙ୍ଗରେ ତାଙ୍କୁ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ଦେବେ କିମ୍ବା ଏ ପ୍ରକାର ଭଲ ପାଇବେ, ତା ବୋଧହୁଏ ଯେମିତି କହିଲେ ପ୍ରଶାନ୍ତ ବାବୁ ସେ ଯୋଗସୂତ୍ର ସାଜିଲେ ସେ ଭିତରେ, କିନ୍ତୁ ଆପଣ ତାଙ୍କୁ ଭଲ ପାଉଥିଲେ, ପ୍ରତିଟି ଗୀତକୁ ତାଙ୍କର ଆପଣ ଭଲ ପାଉଥିଲେ। ତାଙ୍କ ଗୀତକୁ ନେଇକି ନାଚ କରିବେ ବୋଲି ଆପଣ କେବେ ଚିନ୍ତା କରିନଥିଲେ?
ସାର୍ ହିଁ ପ୍ରଥମେ ଷ୍ଟାର୍ଟ କଲେ ଗୀତ। ସିଏ ବାଛନ୍ତି, ଯେଉଁ ଗୀତ ବାଛନ୍ତି ସେ ମୋତେ ଜଣାନ୍ତି ଯେ ଏଇ ଗୀତ କରିବା ସାର୍। ମୁଁ ସେ ଗୀତ ଉପରେ ଦୁଇଥର ଚାରିଥର ଶୁଣେ, ତାପରେ ସାର୍ କମ୍ପୋଜ୍ କରନ୍ତି, କମ୍ପୋଜ୍ଟା ମୋତେ ଦେଇଦିଅନ୍ତି। ତାପରେ ମୁଁ ଡେଲି ଯାଇ ସାର୍ଙ୍କ ପାଖରେ ଗୋଟେ ଘଣ୍ଟା ରିହର୍ସାଲ୍ କରେ।
ଓକେ, ତ ଏଇ ଯେଉଁ ଗୀତ ଆପଣ ର ତାଳେ ତାଳେ ଯେଉଁ ନୃତ୍ୟ କରନ୍ତି ଅକ୍ଷୟ ମହାନ୍ତିଙ୍କର ଗୀତରେ, ସେଥିପାଇଁ ଗୋଟେ ଅଲଗା ଗେଟଅପ୍ରେ ଆପଣ ଆସନ୍ତି। ଆପଣଙ୍କର ଯଦି ଡ୍ରେସ୍ କଷ୍ଟ୍ୟୁମ୍ ମାନେ କଥା ଆମେ କହିବା, ତ ଏଇ ଯେମିତି ଟିକେ ରଙ୍ଗିଲା ଗେଟଅପ୍ରେ ଟିକେ ଆସନ୍ତି, ତାହାର କାରଣ କ'ଣ?
ମୁଁ ଡ୍ୟାନ୍ସ କରିବା ପରେ ପରେ ବିଭିନ୍ନ ପ୍ରକାର ଚ୍ୟାନେଲକୁ ଅର୍ଡ଼ର ଆସିଲା। ଆସିବା ପରେ ଆଜ୍ଞା, ଯିବା ପରେ ସେଠି ମୋତେ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼ିଲା।
ରିଆଲିଟି ଶୋ ଗୁଡ଼ିକ। ଆଚ୍ଛା ଆଚ୍ଛା
ବୁଝିପାରିଲେ? ଯେତେବେଳେ ମୁଁ ଏ କଷ୍ଟ୍ୟୁମ୍ ପିନ୍ଧିଲି, ମୋତେ ସବୁ କଣେଇ କଣେଇ ଚାହାନ୍ତି। କଷ୍ଟ୍ୟୁମ୍ଟା ସମସ୍ତଙ୍କଠୁ ଟିକେ ନିଆରା ହୁଏ, ବୁଝିପାରିଲେ? ପ୍ରାୟ ବେଲ୍ ପ୍ୟାଣ୍ଟ ଏଇ ଟାଇପ୍ର ଗେଟଅପ୍ କାହାଠି ନଥିବ। ମୋତେ ଦେଖନ୍ତି, ଫଟୋ ଉଠାନ୍ତି, ମୋ ସହିତ ମିଶନ୍ତି, ଡାକନ୍ତି ମୋତେ ଡ୍ରେସ୍ ଉଦ୍ଦେଶ୍ୟରେ। ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଏ ଡ୍ରେସ୍ ପିନ୍ଧିବା ପରେ ସୁରତାଳ ଲୟ ସହିତ ଏ ଡ୍ରେସ୍ର ହଁ ମ୍ୟାଚ୍ ହେଇଗଲା ସାର୍। ଯେତିକି ବି ଗୀତଟା ଭଲ ଲାଗୁଥିଲା, ମୋତେ ଆହୁରି ବହୁତ ବଢ଼ିଆ ଲାଗିଲା, ବୁଝିଲେ ନା? ଅକ୍ଷୟ ମହାନ୍ତି ଗୀତ
ଅଲଗା ପ୍ରକାର ଏନର୍ଜି ଗୋଟେ ଆସିଗଲା ଶରୀରରେ, ଗୋଟେ ଶିହରଣ ଗୋଟେ ଖେଳିଗଲା ଯେ ଡ୍ରେସ୍ ସହିତ ଗୀତ, ଗୀତ ସହିତ ନାଚ, ସବୁ ଯାକ ମ୍ୟାଚ୍ କରିଗଲା। ଓକେ, ତ ଏଇ ଯେଉଁ ଗୀତ ନାଚ ସମ୍ପର୍କରେ ତ ଆମେ ଜାଣିଲେ, ତ ମାନେ କୁହାଯାଏ ଯେ ଜଣଙ୍କର ଭିତରେ ଯଦି ସେ ପ୍ରକାର ପ୍ରତିଭା ନଥିବ, ତାହେଲେ ହୁଏତ ତାହା କରାଯାଇପାରେ ନା ଠିକ୍ ଢଙ୍ଗରେ। ବୋଧହୁଏ ଆପଣଙ୍କ ପାଖରେ ସେମିତି କିଛି ଗୋଟେ କଳା ଥିଲା, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଆପଣ ତାକୁ ଧରିନେଲେ ଆଉ ତାକୁ ପରିପ୍ରକାଶ ମଧ୍ୟ କରିଲେ।
ଛୋଟ ପିଲାରୁ ତ ମୋର ଡ୍ୟାନ୍ସ ପ୍ରତି ବହୁତ ଖୁସି ଥାଏ, ସୁଯୋଗ ମିଳେନି। ମୁଁ ଯେତେବେଳେ ସୁନ୍ଦରପୁର ଆମ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ଲାଇବ୍ରେରୀ ଅଛି, ସେଠି ଏଇ ଆମ ଡ୍ରାମା ହୁଏ। ଉର୍ବଶୀ ଡ୍ରାମାଠୁ ମୁଁ ଏଇ ଡ୍ୟାନ୍ସ ଶିଖିବା ଆରମ୍ଭ କଲି। କିଛି ଦିନ ଭିତରେ ମୋତେ ବିଶେଷ ସୁଯୋଗ ସୁବିଧା ମିଳିଲା, ମୋତେ ନିର୍ଦ୍ଦେଶନ ଦେବା ସୁଯୋଗ ବି ସେମାନେ ଦେଲେ ଲାଇବ୍ରେରୀରେ। ଦେବା ପରେ ପରେ ମୁଁ ରୋଲ୍ କରେ, ଡ୍ୟାନ୍ସ କରେ, ୱିଥ୍ ଡିରେକ୍ସନ୍ ବି ଦିଏ।
ମାନେ କ'ଣ, ମାନେ ଡ୍ରାମା କରନ୍ତି ନା ଅପେରା ନା?
ଡ୍ରାମା ପରେ ପରେ ଅପେରାକୁ ମୁଁ ଆସିଗଲି। ଫାଷ୍ଟ ହେଲା ସ୍ୱାମୀ ଖୋଜା ଚାଲିଛି। ସେମିତି ଗୋଟାଏ ପରେ ଗୋଟାଏ ଡ୍ରାମା କରି ପ୍ରାୟ 12-13 ଖଣ୍ଡ ଡ୍ରାମା ମୁଁ 12-13 ବର୍ଷ ରନିଂରେ ବର୍ତ୍ତମାନ ବି କରୁଛନ୍ତି। ଏବେ ବି ମୋତେ ଗାଁରେ ଡାକିଥିଲେ, ବହୁତ ବଡ଼ ସୁନ୍ଦରେଶ୍ୱର ଯାତ୍ରା, ବହୁତ ବଡ଼ ଏରିଆରେ ଜାଣିଛନ୍ତି।
ବହୁତ ବଡ଼ ଅପେରା କରନ୍ତି, ବର୍ତ୍ତମାନ ବି ପ୍ରତିବର୍ଷ।
ମହାଦେବଙ୍କର ଯେଉଁ ହୁଏ ଶିବରାତ୍ରି ବେଳକୁ।
ମୋତେ ଏଇ ବର୍ଷ ବି ଡାକିଥିଲେ। ଗତ ବର୍ଷ ଆମେ ସାର୍ଙ୍କର ମିଶି ଯାଇଥିଲୁ, ସମ୍ମାନିତ କରିଥିଲେ ଷ୍ଟେଜ୍ ଉପରେ। ବହୁତ ବଡ଼ ଯାତ୍ରା ବର୍ତ୍ତମାନ ବି କରୁଛନ୍ତି।
ଆଚ୍ଛା, ଆପଣ ନାଟକ ଅର୍ଥାତ୍ ଅପେରାରେ ଅଭିନୟ କରିଛନ୍ତି, ବିଭିନ୍ନ ଭୂମିକାରେ ନିଶ୍ଚିତ ରୂପେ ଅଭିନୟ କରିଥିବେ। କେଉଁ ଭୂମିକାଟା ଆପଣଙ୍କୁ ଭଲ ଲାଗେ?
ଭୂମିକା ତ ଡାଇରେକ୍ଟର ମାନେ ସବୁ ଭୂମିକା ଭଲ ଲାଗେ, କିନ୍ତୁ ମୁଁ କରିବାରେ ମୋର ଭଏସ୍ ଟିକେ ଭଲ ଲାଗିଲା ଲୋକଙ୍କୁ, ତ ମୁଁ ଭିଲିଆନ୍ କରେ।
ଆଚ୍ଛା ଆଚ୍ଛା
ବେଳେବେଳେ ହିରୋ ବି କରେ। ଆଡ଼ଜଷ୍ଟମେଣ୍ଟରେ ଯଦି କୌଣସି କଳାକାର କେଉଁଠି ନ ପାଆନ୍ତି, ମୋତେ ତାହା କରିବାକୁ ପଡ଼େ।
ଆଚ୍ଛା ଆଚ୍ଛା, ତାଙ୍କ ପାଇଁ ଟିକେ ପ୍ରକ୍ସି ମାରି ଦିଅନ୍ତି।
ହଁ, ପ୍ରକ୍ସି ପ୍ରକାର ନା ଷ୍ଟେଜ୍ ବି ଆଟେଣ୍ଡ କରେ।
ନିହାତି। ସେମିତି କିଛି ଡାଇଲଗ୍ ମନେ ରହିଛି କି ଆପଣଙ୍କର?
ତେବେ ମୁଁ କହିଦେଉଛି ଗୋଟେ ଭିଲିଆନ୍ ଡାଇଲଗ୍ ଆପଣଙ୍କୁ। ଭିଲିଆନ୍ ଡାଇଲଗ୍ଟା ଯେଉଁ ସ୍ୱତନ୍ତ୍ର ତ ପ୍ରାୟ ମନେ ରହେ। ମନମୋହନ ମଙ୍ଗରାଜ, ଆଜି ତୋର ସମସ୍ତ ପ୍ରପର୍ଟି ମୋ ହାତ ମୁଠାରେ, ଆଉ ବାକି ରହିଲା ତୋର ଏକମାତ୍ର ଅଲିଅଳି ଝିଅ ଚିତ୍ରା, ତାକୁ ମୁଁ ଜୋର କରି ମୋରି ଆଡ଼କୁ ଟାଣି ଆଣି ମୁଁ ହେଇଯିବି ତୋ ଅଚଳାଚଳ ସମ୍ପତ୍ତିର ମାଲିକ ମଙ୍ଗରାଜ। ତାପରେ ବୁଝିନେବୁ ଏ ନାଗ ଚମ୍ପତିର ଚୋଟ କେଡ଼େ ଭୟଙ୍କର। ଏମିତି କିଛିଟା କିଛିଟା ଡାଇଲଗ୍ ମନେ ରହିଛି।
ବହୁତ ବଢ଼ିଆ କଥା। କିନ୍ତୁ ଗୋଟେ ଜିନିଷଟା ଆମେ ଅନେକ ସମୟରେ ଦେଖୁ ଯେ ଯେଉଁ ଭିଲେନ, ଯେଉଁ ଖଳନାୟକ କଥା କହିଲେ, ଗୋଟେ ଝିଅର ଚରିତ୍ରକୁ ଲିଙ୍କ କରିକି ହିଁ ରହିଥାଏ ନାଇଁ? ମାନେ ଝିଅକୁ ନ ମାନେ ତାକୁ ଚରିତ୍ର ନ ରଖିକି କ'ଣ ଖଳନାୟକ ଭୂମିକା ହେଇପାରିବ ନା କେବଳ ସେଇ
ନା, ନାଇଁ, ହେଇପାରିଥାନ୍ତା, କିନ୍ତୁ ଆଉ ଟିକେ ରୋମାଣ୍ଟିକ୍ ହେବ ଯଦି ଝିଅଟା ଥାଏ, ତାହେଲେ ଅଡ଼ିଏନ୍ସ ଟିକେ
ଆଉ ଟିକେ ଆକର୍ଷିତ ଟିକେ ହେବେ, ଟିକେ ମାନେ ସିକ୍ୱେନ୍ସଟା ବି ଟିକେ ଅଲଗା ଢଙ୍ଗରେ ନିଶ୍ଚିତ ରୂପେ ଯିବ।
ପେଥୋସ୍ ଟିକେ ରହିବ।
ଓକେ, ଏଇ ଯେଉଁ ନାଟକ କଥା ଯେମିତିକି ଆପଣ କହିଲେ ଯେ ଗୋଟିଏ ପ୍ରଶାନ୍ତ ସାର୍ଙ୍କର ସଂସ୍ପର୍ଶରେ ଆସିଲେ, ଅକ୍ଷୟ ମହାନ୍ତିଙ୍କର ଗୀତରେ ନାଚ କରିବାର ସୁଯୋଗ ପାଇଲେ, ସେମିତି ନାଟକରେ ଅଭିନୟ କରିବା, ନାଟକରେ ନିର୍ଦ୍ଦେଶନା ଦେବା, ଇଏ କାହାର ପ୍ରେରଣା ଥିଲା?
ନୃତ୍ୟ ଶିକ୍ଷା ମୋତେ ଆମ ରାଧା ପ୍ରେମଲୀଳା ଗୁରୁ ସୀମାଞ୍ଚଳ, ସ୍ୱର୍ଗତ ସୀମାଞ୍ଚଳ ମଣ୍ଡଳ ସାର୍ ହିଁ ଶିଖେଇଛନ୍ତି, ଯେ ଆମେ ପ୍ରଥମେ ପ୍ରଥମେ ଡ୍ୟାନ୍ସ ଆଜ୍ଞା, ଲୋକନୃତ୍ୟ ଗୁରୁ, ବାସ୍।
ମାନେ ଲୋକନୃତ୍ୟ ସେଇଟା ହେଇଥିବ। ଓକେ, କ'ଣ ଲୋକନୃତ୍ୟରେ କ'ଣ?
ରାଧା ପ୍ରେମ ଲୀଳା।
ସେଇଥିରେ ବି ଆପଣ କରିଛନ୍ତି?
ନା, ରାଧା ପ୍ରେମଲୀଳାରେ ମୁଁ ଡ୍ୟାନ୍ସ କରେନି। ସେ ସାର୍ ଡ୍ୟାନ୍ସ ଜାଣିଛନ୍ତି ଓଡ଼ିଶୀ ଉପରେ। ସେ ମୋତେ ପ୍ରଥମେ ସେଠି
ମାନେ କୋଉ ଡ୍ୟାନ୍ସ ଶିଖେଇଲେ ଆପଣ? ଲୋକନୃତ୍ୟ ଡ୍ୟାନ୍ସ ନା ଶାସ୍ତ୍ରୀୟ?
ଓଡ଼ିଶୀ, ଓଡ଼ିଶୀ।
ଶାସ୍ତ୍ରୀୟ ନୃତ୍ୟ।
ଆଜ୍ଞା, ଶାସ୍ତ୍ରୀୟ।
ଆଚ୍ଛା ଆଚ୍ଛା
ସେ ଦୁଇଟା ତିନିଟା ପରେ ପରେ ମୁଁ ସେଇ ଡ୍ୟାନ୍ସ ଆଉ କରିପାରିଲିନି, କଲିନି। ଓପେନିଂ ଛାଡ଼ିକି ମୋତେ ସୁଯୋଗ ଲାଇବ୍ରେରୀ ଦେଲା ସୁନ୍ଦରେଶ୍ୱର।
ଆପଣ ଗାଁରେ ଯେଉଁ ଲାଇବ୍ରେରୀ ଅଛି, ପାଠାଗାର ଯୋଉଟା ଅଛି।
ପାଠାଗାର ସଦସ୍ୟ, ବାକି ସୁନ୍ଦରପୁର ଗ୍ରାମବାସୀଙ୍କ ଭଲ ପାଇବା ମୋତେ ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଯେ ମୁଁ ଡାଇରେକ୍ସନ୍ ଦେଇପାରିଲି। ମୋର ଡିରେକ୍ସନ୍ରେ ପିଲା ସବୁ ଭଲ ମନ ପାଇକିରି ବହୁତ ଗୋଟେ 10-12 ଖଣ୍ଡ ନାଟକ ବହୁତ ମନ ଦେଇ କରିଛନ୍ତି। ଏବେ ବି ସୁନ୍ଦରପୁର ଗ୍ରାମବାସୀ ମୋତେ ମନେ ରଖିଛନ୍ତି। ଆଉ ସୁଯୋଗ ନ ପାଇଲେ ନାହିଁ, ମୋତେ ସମ୍ମାନ ପାଇଁ ଡାକି ଥାଉଛନ୍ତି, ପ୍ରତିବର୍ଷ ଡାକୁଛନ୍ତି।
ଓକେ, ତ ଗାଁରେ ଥିଲା ବେଳକୁ ଆପଣଙ୍କର ଯେଉଁ ପ୍ରକାର ଗୋଟେ ଭଲ ପାଇବା ଗୋଟେ ସୃଷ୍ଟି ହେଇଥିଲା ଗ୍ରାମବାସୀଙ୍କ ମହଲରେ, ନିଜର ଯେଉଁ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିପାରିଥିଲେ, ଯେମିତି ସଦର ମହକୁମା ଛତ୍ରପୁରକୁ ଆସିଲେ, ସେଠି ଆପଣଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା ସିଏ ବି ବଦଳିଗଲା, ଆପଣଙ୍କର ପରିଚୟ ମଧ୍ୟ ବଦଳିଗଲା। ଇଏ ଯେଉଁ ବିଭିନ୍ନ ଯେମିତି କହୁଥିଲେ ଟିଭି ଚ୍ୟାନେଲ୍ ଗୁଡ଼ିକର ରିଆଲିଟି ଶୋରେ ଆପଣ ଯେତେବେଳେ ଭାଗ ନେଲେ, ସେଠୁ ବୋଧେ ସେଗୁଡ଼ାକ ଆରମ୍ଭ ହେଲା।
ଏଇ ଛତ୍ରପୁର ଯେତେବେଳେ ମୁଁ ଆସିଗଲି, ଏଇସବୁ ଡ୍ୟାନ୍ସ ଯେତେବେଳେ ମୁଁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦେଖିଲେ, ସେମାନେ ଯେଉଁଠି ବି ଆନୁଆଲ୍ ଫଙ୍କସନ୍ କରନ୍ତି ମୋତେ କୁହନ୍ତି, ମୁଁ ଡ୍ୟାନ୍ସ କରେ, ବହୁତ ଭଲ ପାଆନ୍ତି। ଜି ସାର୍ଥକ ପରେ ପରେ ସେମାନେ ମୋତେ ଛତ୍ରପୁରରେ ପ୍ରାୟ ଖୋଖା ଭାଇ ବୋଲି ଡାକିବା ଆରମ୍ଭ କଲେ। ଅକ୍ଷୟ ମହାନ୍ତି, ହଁ, କେତେ ଜଣ ଏମିତି ଡାକନ୍ତି। ଡାକିଲା ପରେ ମୁଁ ଆଉ ଖୁସି ହିଁ ହୁଏ, ଆଉ କିଛି କହି ହୁଏନି। ଡ୍ୟାନ୍ସ ଦେଖି ଭାରି ଖୁସି ଛତ୍ରପୁର ଗ୍ରାମବାସୀ, ଏ ଛତ୍ରପୁର ସହରବାସୀ ବହୁତ ଖୁସି।
ନିହାତି ରୂପେ। ଆଚ୍ଛା, ଆପଣଙ୍କର ସେଇ ସ୍ମୃତିଟାକୁ କେମିତି ରୋମନ୍ଥନ କରିବେ? ରିଆଲିଟି ଶୋରେ ଆପଣ ଯାଇଥିଲେ, ହିନ୍ଦୀ ଫିଲ୍ମର ତାରକା ଗୋବିନ୍ଦା ଆପଣଙ୍କର ଭୂୟସୀ ପ୍ରଶଂସା କରିଥିଲେ, ସେଇଟା କେମିତି ମନେ ପକାଇବେ?
ବହୁତ ଖୁସି ଲାଗିଲା। ଗୋବିନ୍ଦା ଭଳି ସୁପରଷ୍ଟାର ସହିତ ବି ମୁଁ ଡ୍ୟାନ୍ସ କଲି। ସେ ଡ୍ୟାନ୍ସ ଦେଖିବା ପରେ ନିଜେ ଷ୍ଟେଜ୍ ଉପରକୁ ଆସିଲେ, ମୋ ସହିତ ଡ୍ୟାନ୍ସ କଲେ।
କହିଥିଲେ ଆପଣଙ୍କୁ ସେ?
ସେ କହିଥିଲେ ଯେ ଓଡ଼ିଶାରେ ବହୁତ ବହୁତ ଅଛି ଦେଖିଲି, ଆସିଲି ପ୍ରଥମ ଥର ଯେ ଓଡ଼ିଶାରେ ଏ ରାମେଶ୍ୱର ବୋଲି ଗୋଟେ ଡ୍ୟାନ୍ସର, ଯାହା ମୋତେ ବହୁତ ଖୁସି ଲାଗିଲା। ହଁ, ଯାହା किसी हीरो से कम नहीं है।
हीरो से कम नहीं, ଇଏ ହେଉଥିଲା ବହୁତ ବଡ଼ ସୁନ୍ଦର କମ୍ପ୍ଲିମେଣ୍ଟସ୍ ଗୋଟେ ସେ ଦେଇଥିଲେ, "आप हीरो से कम नहीं है।" ସେଇଟା ଆପଣଙ୍କୁ କେତେ ଇନ୍ସପାୟାର କରିଥିଲା?
ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଭାବିଲି ମୋତେ ଏତେ ବଡ଼ ସମ୍ମାନ ଦେଇଗଲେ। ତାପରେ ପରେ ସେ ନିଜେ ଉଠିକିରି ଆସିଗଲେ। ପ୍ରାୟ ସବୁ ଶାଶ୍ୱତ ସାର୍ ଆସିଲେ, ଯେତେ ଜଣ ଜଜେସ୍ ଥିଲେ ସବୁ ମିଶିକି ଡ୍ୟାନ୍ସ କଲେ।
ମାନେ ବଡ଼ କଥା ହେଲା, ଗୋବିନ୍ଦା ନିଜକୁ ନିୟନ୍ତ୍ରଣ ରଖିପାରିନଥିଲେ ଆପଣଙ୍କର ଅଭିନୟ ସାମ୍ନାରେ, ଆପଣଙ୍କର ଡ୍ୟାନ୍ସ ସାମ୍ନାରେ। ସିଏ ନିଜେ ମଧ୍ୟ ଆସିଛନ୍ତି ଆଉ ଷ୍ଟେଜରେ ଆପଣଙ୍କ ସହିତ ମଧ୍ୟ ସେ ମିଳିତ ଭାବେ ମଧ୍ୟ ଡ୍ୟାନ୍ସ କରନ୍ତି। ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ମଧୁର ଅନୁଭୂତିଟା ଆପଣଙ୍କ ପାଇଁ ସବୁଦିନ ପାଇଁ ଗୋଟେ ବଡ଼ ସ୍ମୃତି ହୋଇକି ରହିଯିବ। ତ ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି?
ମୁଁ ଆଗକୁ ଚିନ୍ତା କରିଛି, ମାନେ ଜୀବନ ଥିଲା ଯାକ ମୁଁ ଏମିତି ରିଆଲିଟି ଶୋ କରିବି, କିଛି ଆନନ୍ଦ ଖୁସି ଜନସାଧାରଣଙ୍କ ମାନଙ୍କ ପାଖରେ ପହଞ୍ଚାଇବା, ଏହା ହେଲା ମୋର ମୂଳ ଲକ୍ଷ୍ୟ। ହଁ, ଆଉ ଯୁବପିଢ଼ିଙ୍କ ପାଇଁ ମୋର ଗୋଟେ ଅନୁରୋଧ ଯେ ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତୁ, ମନା ନୁହଁ, କିନ୍ତୁ ଆମ ଚରିତ୍ର ଭାବେ ଆମ ଓଡ଼ିଶାର ପରମ୍ପରାକୁ ନେଇକି ଯେଉଁ ସବୁ ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି, ସେମାନେ ଶାରୀରିକ, ପାରିବାରିକ ତଥା ପରିବେଶଗତ ନଲେଜ ଯେଉଁ ଆସିବ ଡ୍ୟାନ୍ସରେ, ସେଗୁଡ଼ାକ ଭୁଲ ନ ଭୁଲିକିରି ସାଇଡ଼ରେ ରଖନ୍ତୁ। ଯେମିତି ମୁଁ ଅଛି ବର୍ତ୍ତମାନ, ଅକ୍ଷୟ ମହାନ୍ତିଙ୍କ ଡ୍ୟାନ୍ସ ମାନେ ଓଡ଼ିଶାରେ କେବଳ ମୁଁ ହିଁ କରୁଛି, ବୁଝିପାରିଲେ ନା? ମୋତେ ଖୁସି ଲାଗୁଛି। ତାଙ୍କର ସୁର ତାଳ ହେଲେ ମୋତେ ବହୁତ ବଡ଼, ତାଙ୍କର ଡ୍ରେସ୍ ପକାଇଦେଲେ ମୋତେ ଗୋଟେ ମୋତେ କେତେବେଳେ ଡ୍ୟାନ୍ସ ଷ୍ଟେଜ୍କୁ ଡାକିବେ, ମୁଁ ସେ ଭାବୁଥାଏ।
ଓକେ, ତାଙ୍କର ଗୀତ ମଧ୍ୟ ଆପଣ ଗାଆନ୍ତି?
ହଁ, ଏମିତି ପଦେ ପଦେ ମୁଁ ଗାଇପାରେ, ବୁଝିପାରିଲେ ନା? ସିଏ ତ ସିଏ କ'ଣ ବହୁତ ବଡ଼ କଣ୍ଠଶିଳ୍ପୀ, ତାଙ୍କର ଗାଇ ହେଉନି, ଏମିତି ନାଚିବା ଭିତରେ ଯାଏ।
ଇଏ ହେଉଛି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି ତାର ହେଉଛି ଇଏ ମାନେ ଗୋଟେ ପରିପ୍ରକାଶ କଥା ବୋଲି ଆମେ କହିବା, ରିଫ୍ଲେକ୍ସନ୍ ବୋଲି ଆମେ କହିପାରିବା ଯେ ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ଆପଣ ଗୋଟେ କଣ୍ଠଶିଳ୍ପୀ ନ ହୋଇଥିଲେ ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି ତାଙ୍କର ଗୀତଟାକୁ ସ୍ୱର ଦେବା ପାଇଁ, ଗାଇବା ପାଇଁ।
ହଁ, ଏମିତି ଗାଇ ଦେଉଛି ପଦେ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ, ତଥାପି ଅବୁଝାଏ ପ୍ରେମିକର ମନ, ଯିବା ପାଇଁ ମନ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ। ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ।
ବହୁତ ବଢ଼ିଆ, ନିହାତି ରୂପେ କହିବି ଭଲ ବି ଗାଇଲେ। ଅକ୍ଷୟ ମହାନ୍ତିଙ୍କ ସମୟରେ ଗୋଟେ ଅଲଗା ଜମାନା ଗୋଟେ ଥିଲା, ସେତେବେଳେ ତାଙ୍କର ଗୀତକୁ ସମସ୍ତେ ଭଲ ପାଉଥିଲେ। ଏବେ ବି ବହୁତ ଲୋକ ଝୁରି ହେଉଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସମୟରୁ ବର୍ତ୍ତମାନ ପିରିୟଡ଼ ଯେଉଁ ରହିଛି, ଗୋଟେ ଲମ୍ବା ସମୟ, ସେ ଭିତରେ ଅନେକ ଗୁଡ଼ିଏ କଣ୍ଠଶିଳ୍ପୀ ମଧ୍ୟ ଆସିଛନ୍ତି, ନୂଆ ନୂଆ ଗୀତ ମଧ୍ୟ ପରିବେଷଣ ସେମାନେ କରିଛନ୍ତି। ତ ତାଙ୍କର ସେଇ ସମୟର ଗୀତକୁ ଆପଣ ପରିବେଷଣ କରୁଛନ୍ତି ନୃତ୍ୟ ମାଧ୍ୟମରେ, ନୂଆ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ତାକୁ କେମିତି ଗ୍ରହଣ କରୁଛନ୍ତି?
ବହୁତ ବହୁତ ପ୍ରଶଂସିତ ସହିତ ଗ୍ରହଣ କରୁଛନ୍ତି। ଯେତେବେଳେ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ଡ୍ୟାନ୍ସ କରିବେ ଆମ ବିବିଧା ଫାଉଣ୍ଡେସନ୍ ଫର୍ ଆର୍ଟ ଆଣ୍ଡ କଲଚରର ନୃତ୍ୟଶିଳ୍ପୀ ରାମେଶ୍ୱର ପଣ୍ଡା, ସେତେବେଳେ ଗୋଟେ ଷ୍ଟେଜ୍ରେ ଗୋଟେ ଭିନ୍ନ ରକମର ଆସିଯାଏ। ତାହେଲେ ମୁଁ ଏ କଷ୍ଟ୍ୟୁମ୍ ପିନ୍ଧି ଯେତେବେଳେ ଡ୍ରେସ୍ ଉପରକୁ ଯାଏ, ମୁଁ କିଛି ଗୋଟେ ଧରିକି ଯାଏ, ରେଡ଼ିଓ ହେଉ କିମ୍ବା ଫୁଲ ହେଉ କିମ୍ବା ଡାଏରୀ ହେଉ, କିଛି ଗୋଟେ ନେଇକିରି ଯାଏ। ଗୋଟେ ଭିନ୍ନ ଷ୍ଟାଇଲରେ ମୁଁ ଗତି କରେ, ଯାହା ଆଗରୁ କୌଣସି ଇଏ କରିନଥିବେ, ବୁଝିପାରିଲେ? ଆସିଲା ପରେ ତାଳି ମାରିବେ, ନତୁବା ମୋତେ ପାଖକୁ ଡାକି ଫଟୋ ଉଠାଇବେ। ବହୁତ ପ୍ରଶଂସା ଅକ୍ଷୟ ମହାନ୍ତିଙ୍କ ପାଇଁ, ବହୁତ ଖୁସି।
ଓକେ, ପ୍ରତିଦିନ ଆପଣଙ୍କୁ ବୋଧହୁଏ ସେଥିପାଇଁ ଟିକେ କସରତ ମଧ୍ୟ କରିବାକୁ ପଡ଼ିବ ମାନସିକ ସ୍ତରରେ ଯେ କାଲି ଯଦି ମୋତେ କିଛି କୌଣସି ଷ୍ଟେଜରେ ସୁଯୋଗ ମିଳେ, ମୁଁ କେଉଁ ପ୍ରକାର ନିଜକୁ ପ୍ରେଜେଣ୍ଟ କରିବି, ସେଥିପାଇଁ ଆପଣ ଟିକେ
ଟିକେ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ଆମେ ହଁ, କାହିଁକିନା ମଣିଷକୁ ଖୁସି ଆନନ୍ଦ ପହଞ୍ଚାଇବା ପାଇଁ ଭିନ୍ନ ଭିନ୍ନ ରଙ୍ଗରେ, ଭିନ୍ନ ଭିନ୍ନ ସୁରତାଳ ଲୟରେ ଅକ୍ଷୟ ମହାନ୍ତିଙ୍କ ଗୀତ ଉପରେ ଟିକେ ପ୍ରସ୍ତୁତ ରହିବାକୁ ପଡ଼ିବ।
ନୂଆ ନୂଆ ଢଙ୍ଗରେ କେମିତି।
ଆଜିକାଲି ତ ବହୁତ ଭେରାଇଟି ଡ୍ୟାନ୍ସ କଲେଣି, ବହୁତ ଚାଲ କଲେଣି, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କଲେଣି, ବୁଝିଲେ ନା? ତେଣୁ ତାଙ୍କୁ ସୁହାଗିଲା ଭଳି କେମିତି କ'ଣ ହେବ, ମୋର ସବୁବେଳେ ଲୟ ରହିଥାଏ, ବୁଝିଲେ ନା? କିନ୍ତୁ ମୁଁ ପ୍ରତି ଡ୍ୟାନ୍ସ ଯାଇଛି, କୌଣସି ଡ୍ୟାନ୍ସରେ କେବେ ହେଲେ ମୋତେ ସମ୍ମାନ ନ ଦେଇନାହିଁ। ବହୁତ ଖୁସି ଲାଗେ, ସମ୍ମାନ ବି ମିଳେ।
ନିହାତି ବହୁତ ଖୁସି ଲାଗିଲା। ଆପଣ ମଧ୍ୟ ଏମିତି ଡ୍ୟାନ୍ସ କରୁଥାନ୍ତୁ, ଗୀତ ଗାଉଥାନ୍ତୁ ଆଉ ଦର୍ଶକଙ୍କୁ ମନୋରଞ୍ଜନ ମୁଠା ମୁଠା ଦେଉଥାନ୍ତୁ, ଏହା ହିଁ ଆମେ କାମନା କରିବୁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ତୁଳସୀ ଦୁଇ ପତ୍ରରୁ ବାସିବା ପରି ରାମକୃଷ୍ଣ ବାବୁ ମଧ୍ୟ ସେମିତି ତାଙ୍କର ବାସ୍ନାକୁ ଚାରିଆଡ଼େ, ମହକକୁ ଚାରିଆଡ଼େ ମହକିତ କରାଇ ଦେଇ ପାରିଛନ୍ତି। ଆଉ ନିହାତି ରୂପେ ଆମେ କହିପାରିବା ଯେ ଆଗକୁ ଆହୁରି ତାଙ୍କର ମହକ ଚତୁର୍ଦିଗ ମହକିତ ହେଉ, ଏହା ହିଁ ଆମେ କାମନା କରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।